ତୁମେ ଯୋଗୀରାଜ, ମୋ ହସ୍ତରୁ କେଉଁ ଆଡ଼କୁ ଟାଣି ନେଉଛ?
ମୁଁ ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କେଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ, ଚିହ୍ନ, ଚିହ୍ନ ଗୋ ସୀତା, କିଏ ମହି କି ରାମ ହର। ଚିହ୍ନି ପାରିଲ ସୀତା? ମୋର ଭଗ୍ନୀର ଅପମାନ ନିମନ୍ତେ ଆସିଥିଲି ତତେ ନେବା ପାଇଁ। ଆଉ 99 ପଦରାଣୀ ମଧ୍ୟ ହୋଇଥିବ ତୁମେ ଶ୍ରେଷ୍ଠ ପଦରାଣୀ। ବହୁ ଆନନ୍ଦରେ କଟାଇବ ଗଲା ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କା ନଗରୀ। ଆସ, ଆସ ମୋ ସାଙ୍ଗରେ।
ଏଇ କଣ କଲୁ? ଏଇ କଣ କଲୁ ରାକ୍ଷସ? ସତୀ ସୀତାର କାୟକୁ ତୁ ନଷ୍ଟ କରିଦେଲୁ। ଏ କି ତୋ ଉଚିତ ବିଚାର?
ଉଚିତ ବିଚାର? ଯେଉଁ ତୋର ସ୍ୱାମୀ ଦେବର ମୋର ଭଗ୍ନୀର ନାକସନା କରିଛନ୍ତି ଛେଦ, ଏହା କଣ ଥିଲା ତୋ ସ୍ୱାମୀ ଦେବର ଉଚିତ ବିଚାର? ବୃଥା ଆଶା ନ କର ଗୋ ଲାଳସୀ, ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଛାଡ଼ିଦେ ରାକ୍ଷସ। ଯଦି ସମ୍ବାଦ ପାଇବେ ମୋ ସ୍ୱାମୀ ଓ ସୌମିତ୍ରୀ, ତୁ ନିଶ୍ଚୟ ରାମବାଣେ ହୋଇବୁ ନିଧନ। ହଁ, ରାମବାଣେ ନିଶ୍ଚୟ ହୋଇବୁ ନିଧନ।
ରାମ ବାଣେ ପୁଣି ରାବଣର ନିଧନ, ନିଧନ। ନା, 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 ଗୋ ସୀତା। ଏହା ତୋର ମନର ଭ୍ରାନ୍ତ ଧାରଣା। ଦେଖ, ଦେଖ, ଦେଖ ଗୋ ସୀତା, ଦେଖିବି ସେଇ ଚଟକଣି ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଲଙ୍କେଶ୍ୱର ମହାପ୍ରତାପୀ ରାବଣ ହସ୍ତରୁ ଆସି ତୁମକୁ କିପରି ରକ୍ଷା କରିପାରୁଛନ୍ତି କି ନା।